ହ୍ୟାଣ୍ଡବ୍ୟାଗ୍ ବିନା ମହିଳାମାନେ ଯେପରି ଅସମ୍ପୂର୍ଣ୍ଣ ଲାଗନ୍ତି, ପ୍ରତ୍ୟେକ ମହିଳାଙ୍କ ପାଇଁ ବ୍ୟାଗ୍ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯାହା ସେମାନଙ୍କର ଷ୍ଟାଇଲକୁ ଏନହାନ୍ସ କରିଥାଏ। କିନ୍ତୁ କଥା ଯେତେବେଳେ ବଲିଉଡ ସେଲିବ୍ରିଟିମାନଙ୍କର ଆସେ, ସେତେବେଳେ ସେମାନଙ୍କର ଦାମୀ ହ୍ୟାଣ୍ଡବ୍ୟାଗ୍ ଆଖି ସାମ୍ନାକୁ ଆସେ, ଯାହାର ମୂଲ୍ୟ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା। ତେଣୁ ଆଜି ଆମେ ଆପଣଙ୍କୁ କ୍ରିତି ସାନନଙ୍କ ଠାରୁ ଆରମ୍ଭ କରି ଜାହ୍ନବୀ କପୁରଙ୍କ ପର୍ଯ୍ୟନ୍ତ ସେମାନଙ୍କର କିଛି ବଛା ବଛା ବ୍ୟାଗ୍ କଲେକ୍ସନ ଆଜି ଆମେ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖି ଆପଣ ଅନୁମାନ ଲଗାଇ ପାରିବେ ଯେ ସେମାନଙ୍କ ସଉକ କେତେ ମହଙ୍ଗା। ଜାହ୍ନବୀ କପୁରଙ୍କ କାନଭାସ୍ ବ୍ୟାଗ୍। ଜାହ୍ନବୀ କପୁର ଯେଉଁ ବ୍ୟାଗ୍ ଧରିଛନ୍ତି, ଯାହାର ମୂଲ୍ୟ ଏତେ ଯେ ଏହି ଟଙ୍କାରେ ଏକ ଡିଜାଇନର ଲେହେଙ୍ଗା କିଣାଯାଇପାରିବ। ଏହି ଗୋୟାର୍ଡ ବାଲଚା ଆବୃତ କାନଭାସ୍ ବ୍ୟାଗ୍ର ମୂଲ୍ୟ 52,000 ବୋଲି କୁହାଯାଉଛି। କରୀନା କପୁରଙ୍କ ଇଟୁପ୍ ଟୋଗୋଗ ହ୍ୟାଣ୍ଡବ୍ୟାଗ୍। କରୀନା କପୁର ଏକ ଧଳା ରଙ୍ଗର ଅନାରକଲି ସୁଟ୍ ସହିତ ଏକ ବାଦାମୀ ରଙ୍ଗର ବ୍ୟାଗ୍ରେ ନଜର ଆସିଥିଲେ। ଟାନ୍ ହର୍ମିସ୍ ବିର୍କିନଙ୍କ ଦ୍ୱାରା ପ୍ରସ୍ତୁତ ଇଟୁପ୍ ଟୋଗୋଗ ହ୍ୟାଣ୍ଡବ୍ୟାଗ୍ ଅଭିନେତ୍ରୀଙ୍କ 2020 ବର୍ଷର କଲେକ୍ସନ ଏବଂ ଏହାର ମୂଲ୍ୟ $43,299 ଅଟେ, ଯାହା ଭାରତୀୟ ମୂଲ୍ୟରେ 32,36,000 ଟଙ୍କା। ଦୀପିକାଙ୍କ ଗୁଚି ବେଲ୍ଟ ବ୍ୟାଗ୍। ପ୍ରତ୍ୟେକ ଝିଅଙ୍କର ଗୁଚି ବ୍ୟାଗ୍ ଧରିବାର ସ୍ୱପ୍ନ ଥାଏ। ଦୀପିକାଙ୍କ ଏହି ଗୁଚି ବେଲ୍ଟ ବ୍ୟାଗ୍ର ମୂଲ୍ୟ ପ୍ରାୟ 1,20,000 ଟଙ୍କା। ଦୀପିକା ଏହାକୁ ଅଣ୍ଟାରେ ବେଲ୍ଟ ପରି ପିନ୍ଧିଛନ୍ତି। ଆଜିକାଲି ବେଲ୍ଟ ବ୍ୟାଗ୍ ଗୁଡ଼ିକ ଟ୍ରେଣ୍ଡରେ ଚାଲିଛି। କୀର୍ତ୍ତି ସାନନଙ୍କ ସୋଲ୍ଡର ବ୍ୟାଗ୍। କୀର୍ତ୍ତି ସାନନ ମଧ୍ୟ ଦାମୀ ବ୍ୟାଗ୍ ଧରିବାର ସଉକ ରଖନ୍ତି। ମିନି ଆକାରର ସୋଲ୍ଡର ବ୍ୟାଗ୍ ଏ ସୁପ୍ରିମ କାନଭାସରୁ ତିଆରି ହୋଇଥିଲା। ନାଲି ଏବଂ ଧଳାର ମିଶ୍ରଣ ମଧ୍ୟ ବ୍ୟାଗ୍ରେ ଲଗାଯାଇଛି। କିଆରା ଆଡଭାନୀଙ୍କ ଟୋଟ୍ ବ୍ୟାଗ୍। କିଆରା ଆଡଭାନୀଙ୍କ ଗୁଚି ବ୍ରାଣ୍ଡର ଟୋଟ୍ ବ୍ୟାଗ୍ ମଧ୍ୟ ଲାଇମ୍ ଲାଇଟ୍ରେ ଥିଲା, ଯାହାର ମୂଲ୍ୟ 2,92,638 ବୋଲି କୁହାଯାଉଥିଲା। ଏହି ବ୍ୟାଗ୍ଟି ତାଙ୍କ ସିମ୍ପଲ ଆଉଟଫିଟ୍କୁ ବହୁତ ଆକର୍ଷଣୀୟ କରିଥିଲା। ସାରାଙ୍କ ସ୍ଲିଙ୍ଗ ବ୍ୟାଗ୍। ସାରା ଏକ ଧଳା ସୁଟ୍ ଏବଂ ମେଳ ଖାଉଥିବା ଜୋତା ସହିତ ଗୋଲାପୀ ରଙ୍ଗର ସ୍ଲିଙ୍ଗ ବ୍ୟାଗ୍ ନେଇଥିଲେ। ଏହି sling bag Saint Laurent's Pink Baby Love mini bag ବ୍ରାଣ୍ଡର ଅଟେ, ଯାହାର ମୂଲ୍ୟ 98,700 ଟଙ୍କା ଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।